ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଓମ୍ ହ୍ରିଂ କ୍ଲିଂ ମହାଦୁର୍ଗେ ନବାକ୍ଷରୀ ନବଦୁର୍ଗେ ନବାତ୍ମିକେ ନବଚଣ୍ଡୀ ମହାମାୟେ ମହାମୋହେ ମହାୟୋଗ ନିଦ୍ରିଜୟ ମଧୁକୈଟଭହାରିଣୀ ମହିଷାସୁରମର୍ଦିନୀ ଧୂମ୍ରଲୋଚନ ସଂହତ୍ରୀ ଚଣ୍ଡମୁଣ୍ଡ ବିନାଶିନୀ ରକ୍ତବୀଜାନ୍ତକେ ନିଶୁମ୍ଭ ଧ୍ୱଂସିନୀ ଶୁମ୍ଭଦର୍ପଘ୍ନି ଦେବୀ ଅଷ୍ଟାଦଶ ବାହୁକେ କପାଳ ଖଟ୍ୱାଙ୍ଗ ଶୂଳ ଖଡ୍ଗ ଖେଟକ ଧାରିଣୀ ରୁଧିର ମାଂସ ଭୋଜନୀ ଭୂତ ପ୍ରେତାଧିଯୋଗ ସାଧିନୀ ମାಂ ରକ୍ଷ ରକ୍ଷ ମମ ଶତ୍ରୁନାଶୟ ହ୍ରିଂ ଫଟ୍ ହୁಂ ଫଟ୍ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଶ୍ରୋତାବନ୍ଧୁ, ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଦୁର୍ଗା ସେ କାତ୍ୟାୟନୀ, ସେ ଭୈରବୀ, ସେ କାଳରାତ୍ରି, ସେ ଚାମୁଣ୍ଡା ଏବଂ ସେ କରୁଣାମୟୀ ଶାରଳା। ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ କରୁଣାମୟୀ ମା ଶାରଳାଙ୍କ ଉପରେ ଏକ ସୁନ୍ଦର ତାତ୍ତ୍ୱିକ ଆଲୋଚନା ମୁଁ ଉପସ୍ଥାପନ କରୁଛି। ଆପଣମାନଙ୍କ ଉଦ୍ଦେଶ୍ୟରେ ଏତିକି ନିଶ୍ଚୟ କହିବି, ମା ଶାରଳା ହେଉଛନ୍ତି ପରମ ବୈଷ୍ଣବୀ। ତାଙ୍କ ରୂପରେ ତିନିଟି ଦୈବୀ ଶକ୍ତିର ସମାହାର, ସେଥିରୁ ଆପଣମାନେ ହୃଦବୋଧ କରିପାରିବେ ସେ କେତେ ଶକ୍ତିଶାଳୀ। ମା ଶାରଳା ହେଉଛନ୍ତି ତ୍ରିବିଧ ରୂପର ଦୟାମୟୀ ଈଶ୍ୱରୀ। ସେ ପରମ ବୈଷ୍ଣବୀ, ସେ ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମା କାଳୀଙ୍କର ତ୍ରିରୂପର ଅଘୋର ଶକ୍ତିଶାଳୀ ରୂପ। ଆଜି ବିଶିଷ୍ଟ ପୁରାକଳ୍ପବାଦୀ ଆଲୋଚକ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରାଙ୍କ ଦ୍ୱାରା ଲିଖିତ ଏକ ତାତ୍ତ୍ୱିକ ଆଲୋଚନା ମା ଶାରଳାଙ୍କୁ ନେଇ ଖୁବ୍ ସୁନ୍ଦର, ମନକୁ ମୋହିତ କଲା ପରି, ମନକୁ ଭକ୍ତି ରସାମୃତରେ ନିମଜ୍ଜିତ କଲା ପରି ସୁନ୍ଦର ଆଲେଖ, କୃପାମୟୀ ମା ଶାରଳା। ଆଲୋଚକ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା। ମା ଶାରଳା ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ମା ଶାରଳାଙ୍କ ଆବିର୍ଭାବ ସମ୍ପର୍କରେ ବହୁ କିମ୍ବଦନ୍ତୀ, ଲୋକକଥା ଓ ପୌରାଣିକ ଗାଥାମାନ ରହିଛି। ଦେବୀ ଭାଗବତ ଓ ରୁଦ୍ରଯାମଳ ବର୍ଣ୍ଣିତ ତଥ୍ୟ ଅନୁସାରେ ଦକ୍ଷ ଯଜ୍ଞରେ ଅର୍ଦ୍ଧଦଗ୍ଧ ସତୀଙ୍କର ପିଣ୍ଡକୁ ଶଙ୍କର ଧରି ତାଣ୍ଡବ କରୁଥିଲା ବେଳେ ଭଗବାନ ବିଷ୍ଣୁ ପିଣ୍ଡକୁ ସୁଦର୍ଶନ ଚକ୍ରରେ କାଟି ଖଣ୍ଡ ଖଣ୍ଡ କରି ପୃଥିବୀରେ ପକାଇଦେଲେ। ମାତା ସତୀଙ୍କର ଏହି ଖଣ୍ଡିତ ପିଣ୍ଡ ଯେଉଁଠାରେ ପତିତ ହେଲା, ସେଠାରେ ଗୋଟିଏ କରି ଶକ୍ତିପୀଠ ଗଢ଼ି ଉଠିଲା। କର୍ତ୍ତିତ ଅଂଶଗୁଡ଼ିକରୁ ଜିହ୍ୱା ପଡ଼ିଥିବା ସ୍ଥାନ ଝଙ୍କଡ଼ଠାରେ ବାଗ୍ଦେବୀ କରୁଣାମୟୀ ମା ଶାରଳା ଆବିର୍ଭୂତା ହୋଇଛନ୍ତି। ଅନ୍ୟ ଏକ ପୌରାଣିକ ଆଖ୍ୟାୟିକାରୁ ଜଣାଯାଏ, ଏକଦା ଋଷି କୃପାଜଳ କଠୋର ତପସ୍ୟା କରି ବ୍ରହ୍ମପଦ ଲାଭ କରିଥିଲେ। ଦେବୀ ସରସ୍ୱତୀଙ୍କୁ ସେ ନିଜ କନ୍ୟା ରୂପେ ପାଇବାକୁ ଆଶା ପୋଷଣ କରିଥିଲେ। ସରସ୍ୱତୀ ଆବିର୍ଭୂତା ହୋଇଥିଲେ ଓ ଋଷିଙ୍କୁ ଦର୍ଶନ ଦେଇ ଅନ୍ତର୍ଧ୍ୟାନ ମଧ୍ୟ ହୋଇଯାଇଥିଲେ। ଅନ୍ତର୍ଧ୍ୟାନ ହେବା ପୂର୍ବରୁ ଦେବୀ ସରମୁନରେ ଏକ ଶିଳା ଉପରେ ଏକ ମହିଷାମର୍ଦିନୀ ଦେବୀ ଦୁର୍ଗା ଚିତ୍ର ଆଙ୍କି ଦେଇ ଯାଇଥିଲେ। ଋଷି କୃପାଜଳ ଏ ଶିଳାଟିକୁ ନେଇ ନିଜ ଆଶ୍ରମରେ ରଖି ପୂଜା କରୁଥିଲେ। ଋଷିଙ୍କ ଦେହାନ୍ତ ହେଲା ଏବଂ କାଳକ୍ରମେ ସେହି ଶିଳାଖଣ୍ଡ ମାଟି ତଳେ ପୋତି ହୋଇଗଲା। ତ୍ରେତୟା ଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ପରଶୁରାମ ଅବତାର ଧରି 21 ବାର କ୍ଷତ୍ରିୟ ସଂହାର କରିଥିଲେ। ସଂହାର ସମୟରେ ଯେତେବେଳେ ସେ ସମଗ୍ର ବିଶ୍ୱ ପରିକ୍ରମା କରୁଥିଲେ, ସେ ଯେଉଁ ସ୍ଥାନରେ ତାଙ୍କ ପରଶୁଟି ରଖିଦେଉଥିଲେ, ସେହି ସ୍ଥାନରେ 12 ଅଙ୍ଗୁଳ ଭୂମି ଦବି ଯାଉଥିଲା। କିନ୍ତୁ ଦିନେ ସେ ଏହି ସ୍ଥାନରେ ପହଞ୍ଚି ତାଙ୍କର ପରଶୁ ରଖିଦେବାରୁ ସେଠାରେ ଭୂମି ଆଉ ଦବିଲା ନାହିଁ। ଆଶ୍ଚର୍ଯ୍ୟ ହୋଇ ସେ ସରରେ ମାଟି ଖୋଳି ଦେଖନ୍ତି ତ ମାଟି ତଳେ ଅଛନ୍ତି ଏକ ପାଷାଣ ବିଗ୍ରହ। ସେଇ ବିଗ୍ରହଟିକୁ ଉଠାଇବାରୁ ମା ଶାରଳା ଭଗବାନ ପରଶୁରାମଙ୍କୁ ଭୈରବୀ ରୂପରେ ଦର୍ଶନ ଦେଲେ। ପରଶୁରାମ ବୃଦ୍ଧା ନଦୀରେ ଯାଇ ସ୍ନାନ କରି ଆସିଲେ ଓ ସ୍ନାନ ଉପରାନ୍ତେ ଦେବୀଙ୍କୁ ପୂଜା କରି ତାଙ୍କର କୁଠାର ଦେବୀଙ୍କୁ ଅର୍ପଣ କରିଥିଲେ ଏବଂ ଦେବୀ ତାହା ଧାରଣ କରିଥିଲେ। ଶ୍ରୋତାବନ୍ଧୁ, ଏଇ ବର୍ଣ୍ଣନା ଶ୍ରୀ ସାରଳା ଦାସ ରଚିତ ମହାଭାରତର ସ୍ୱର୍ଗାରୋହଣ ପର୍ବରେ ଅଛି। ସେଥିରେ ଉଲ୍ଲେଖ ଅଛି, ଯେଉଁ କଟାରରେ ପ୍ରଭୁ ପରଶୁରାମ ବୀର ନିକ୍ଷେତ୍ରୀ କରିଲେ ପୃଥ୍ୱୀ ଏକବିଂଶ ବାର, ସେ ରୁଧିର ନେଇ ବୀର ତରପଣ କଲେ, ଅବଶେଷେ ଭୈରବୀ ପୂଜା ସମାପିଲେ, କଟାରକୁ ଜାମଦଗ୍ନ୍ୟ ଭୈରବୀଙ୍କୁ ଦେଲେ, ଭୈରବୀ ତାଙ୍କୁ ନେଇ କରରେ ଧଇଲେ। ଜନଶ୍ରୁତି ଅନୁଯାୟୀ ପରଶୁରାମ ବୃଦ୍ଧା ନଦୀ ତଟର ପରଶୁରାମ ଘାଟ ନିକଟରେ ଶାରଳା ଦେବୀ ମୂର୍ତ୍ତିଙ୍କୁ ପାଇଥିଲେ। ସାନ ସାରୋଳ ଗ୍ରାମରେ ଦେବୀଙ୍କ ପରଶୁରାମଙ୍କ ସହ ଏକ ବରଗଛ ନିକଟରେ ଭେଟ ହୋଇଥିଲା। ଏବେ ସେ ସ୍ଥାନରେ ଥିବା ବରଗଛ ଭେଟବର ନାମରେ ପରିଚିତ। ଏହି ଭେଟବର ପାଖରେ ମା ଶାରଳାଙ୍କ ପ୍ରାଚୀନ ମନ୍ଦିର ଥିଲା। ସେଠାରେ ଆଜି ପର୍ଯ୍ୟନ୍ତ ଦେବୀଙ୍କର ପୂଜା ଏକ ଲଣ୍ଡା ଦେଉଳରେ ଚାଲିଛି। କେତେକ କହନ୍ତି 1568 ଖ୍ରୀଷ୍ଟାବ୍ଦରେ ପ୍ରାଚୀନ ଶାରଳା ମନ୍ଦିର କଳାପାହାଡ଼ ଆକ୍ରମଣରେ ଧ୍ୱଂସ ହୋଇଯାଇଛି। ସେହି ଭଗ୍ନ ମନ୍ଦିରଟି ଏବେକାର ଲଣ୍ଡା ଦେଉଳ ନାମରେ ପରିଚିତ। ମା ଶାରଳା ଅଷ୍ଟଭୁଜା ଦେବୀ ମହିଷାମର୍ଦ୍ଦିନୀ ହେଲେ ସୁଦ୍ଧା ସେ ବିଦ୍ୟା ପ୍ରଦାୟିନୀ ମା ବାଗ୍ଦେବୀ ଭାବରେ ପୂଜିତା। ମାଙ୍କ ଚାରି ଦକ୍ଷିଣ ହସ୍ତରେ ବୀଣା, ପୁସ୍ତକ, ଖଡ଼ଗ ଓ ତ୍ରିଶୂଳ ରହିଛି। ବାମ ଚାରି ହାତରେ ଢାଲ, ଧନୁ, ମହିଷାସୁରର ମୁଣ୍ଡ ଓ ଘଣ୍ଟି ରହିଛି। ଦେବୀ ତାଙ୍କ ଦକ୍ଷିଣ ପାଦଟି ମହିଷାସୁର ଉପରେ ସ୍ଥାପନ କରିଛନ୍ତି। କ୍ଷୁଦ୍ର ଆକାରର ସିଂହ ଦେବୀଙ୍କର ଦକ୍ଷିଣ ଭାଗରେ ରହିଛି। ଚଣ୍ଡୀଙ୍କର ସର୍ବଶକ୍ତିମୟୀ ରୂପ ଶାରଳାଙ୍କ ବିଗ୍ରହରେ ପରିସ୍ଫୁଟିତ। ସେ ଦୁର୍ଗା ହେଲେ ମଧ୍ୟ ସେ ସରସ୍ୱତୀ ଓ ତାଙ୍କଠାରେ ବୈଷ୍ଣବୀ ଭାବ ଅଧିକ ଅନୁସୃତ। ବର୍ଷ ସାରା ସେ ତୁଳସୀ ପତ୍ରରେ ଏବଂ ବନଦୁର୍ଗା ମନ୍ତ୍ରରେ ପୂଜିତା ହୁଅନ୍ତି। ମାଙ୍କୁ ଦୁର୍ଗା ମହାଷ୍ଟମୀ ଦିନ ବିଲ୍ୱପତ୍ରରେ ଭୋଗ ସମର୍ପଣ କରାଯାଏ। ଦେବୀଙ୍କ ପର୍ବପର୍ବାଣୀମାନଙ୍କରେ ଉଭୟ ଶୈବ ଓ ବୈଷ୍ଣବ ପରମ୍ପରାର ସ୍ପଷ୍ଟ ଝଲକ ଦେଖିବାକୁ ମିଳିଥାଏ। ମାଙ୍କର ଏକ ଧ୍ୟାନ ମନ୍ତ୍ରରେ ତାଙ୍କର ଅପୂର୍ବ ରୂପ ବର୍ଣ୍ଣନା ରହିଛି। ଶ୍ଲୋକଟି ହେଲା: ସିଂହସ୍ୟ ଉପରି ଦତ୍ତ ଦକ୍ଷ ଚରଣାಂ ବିଭ୍ରାଜମାନାಂ ଶୁଭାಂ ବୀଣା ପୁସ୍ତକ ଖଡ୍ଗ ଶୂଳ ଦଧତାಂ ଦକ୍ଷ କରାମ୍ଭୋରୁହେଃ ଘଣ୍ଟା କାର୍ମୁକ ପଟ୍ଟିସା ସୁରକଚାନ୍ ବାମେ କରେ ରିବିଭ୍ରତିମ ବିନ୍ଦନ୍ତୀಂ ମହିଷାଙ୍ଗ ନମାମି ବରଦାಂ ବାଗ୍ଦେବୀ ଶାରଦାମ୍। କାର୍ତ୍ତିକ ମାସରେ ମା ବୈଷ୍ଣବୀ ରୂପରେ ତୁଳସୀ ମାଳା ପିନ୍ଧନ୍ତି। ମାଣବସାରେ ଲକ୍ଷ୍ମୀ ପୂଜା ହୁଏ। ଶ୍ରୀ ପଞ୍ଚମୀରେ ସରସ୍ୱତୀ ପୂଜା ହୁଏ। ଫାଲ୍ଗୁନ ମାସରେ ଦୋଳ ଚନ୍ଦନ ଯାତ୍ରା ସବୁ ବୈଷ୍ଣବାଚାରମାନଙ୍କରେ ପୂଜା ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କ ପୂଜା ଶାକ୍ତତାନ୍ତ୍ରିକ ମତରେ ହୋଇଥାଏ। ପୂର୍ବେ ମହାଷ୍ଟମୀ ତିଥିରେ ମହିଷ ବଳି ପଡ଼ୁଥିଲା। ଏହା 1946 ମସିହା ଠାରୁ ବନ୍ଦ ହୋଇଯାଇଛି। ମନ୍ଦିରରେ ଦୁଇ ପ୍ରକାର ପୁରୋହିତ ଥାଆନ୍ତି, ଜଣେ ପୂଜକ ଏବଂ ଜଣେ ଚଣ୍ଡୀ ପାଠକ। ମନ୍ଦିରରେ ପ୍ରତ୍ୟହ ଚଣ୍ଡୀପାଠ ହୁଏ। ମା ମନ୍ଦିରରେ ଦୁଇ ପ୍ରକାର ସେବକ ଅଛନ୍ତି, ପଣ୍ଡା ଓ ରାଉଳ। ବ୍ରାହ୍ମଣ ସେବକମାନେ ଭୋଗ ଲଗାନ୍ତି ଓ ରାଉଳ ସେବକମାନେ ମାଙ୍କ ସ୍ନାନ, ଶୃଙ୍ଗାର ସେବା କରିଥାନ୍ତି। ମନ୍ଦିର ପରିଚାଳନା ଓ ଦୈନିକ ନୀତି ଏକ ଟ୍ରଷ୍ଟ ବୋର୍ଡ ଦ୍ୱାରା ନିୟନ୍ତ୍ରିତ। ଦୈନିକ ନୀତି ସକାଳ 6ଟାରେ ଆରମ୍ଭ ହୋଇ ଦିନ 12ଟାରେ ଅବକାଶ ହୁଏ। ପୁଣି ଦିନ 3ଟାରୁ ପହଡ଼ ଖୋଲି ରାତ୍ର 11ଟାରେ ପହଡ଼ ପଡ଼େ। ମାଙ୍କର 12 ମାସରେ 13 ପର୍ବ ଲାଗି ରହିଥାଏ। ପର୍ବପର୍ବାଣୀମାନଙ୍କ ଭିତରୁ ପ୍ରମୁଖ ହେଲେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ସାବିତ୍ରୀ ଅମାବାସ୍ୟା, ରଜ, ରଥଯାତ୍ରା, ଚିତାଲାଗି ଅମାବାସ୍ୟା, ଜନ୍ମାଷ୍ଟମୀ, ଗହ୍ମାଭିଷେକ, ସପ୍ତପୁରୀ ଅମାବାସ୍ୟା, ଗଣେଶ ଚତୁର୍ଥୀ, ସୁନିଆ, ନୂଆ ଚୂଡ଼ା ଲାଗି, ଶାରଦୀୟ ପୂଜା, କୁମାର ପୂର୍ଣ୍ଣିମା, ଦୀପାବଳି ରାସୋତ୍ସବ, ପ୍ରଥମାଷ୍ଟମୀ, ମାଣବସା, ଧନୁ ସଂକ୍ରାନ୍ତି, ବକୁଳ ଅମାବାସ୍ୟା, ଶାମ୍ବ ଦଶମୀ, ପୁଷ୍ୟାଭିଷେକ, ମକର ସଂକ୍ରାନ୍ତି, ଶ୍ରୀ ପଞ୍ଚମୀ, ମାଘ ସପ୍ତମୀ, ଅଗି ଉତ୍ସବ, ଜାଗର, ଦୋଳ, ଚୈତ୍ର ପର୍ବ ଇତ୍ୟାଦି। ଚୈତ୍ର ପର୍ବ ଓ ପଣା ସଂକ୍ରାନ୍ତି ଅବସରରେ ଏଠିକା ପାଟୁଆ ନାଚ ଖୁବ୍ ଆକର୍ଷଣୀୟ। ମାଙ୍କ ରାଉଳ ସେବକମାନେ ପାଟୁଆ ସାଜି ଗୋଡ଼ରେ ରଣପା ପିନ୍ଧି ନୃତ୍ୟ କରି ମାଙ୍କ ମହିମା ପ୍ରଚାର କରନ୍ତି। ଅନ୍ୟାନ୍ୟ ମଙ୍ଗଳାପୀଠମାନଙ୍କରେ ମଧ୍ୟ ପାଟୁଆ ପରମ୍ପରା ରହିଛି।
ମା ଶାରଳାଙ୍କ ପାଟୁଆମାନେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଦି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ମାଙ୍କ ଘଟ ବହନ ପୂର୍ବକ ରଣପା ନୃତ୍ୟ କରି ମାଙ୍କ ଆଶିଷ ବାଣ୍ଟିବା ସହ ମାଙ୍କ ଉଦ୍ଦେଶ୍ୟରେ ଭିକ୍ଷା ସଂଗ୍ରହ କରନ୍ତି। ଗ୍ରାମାଞ୍ଚଳରେ ଶାରଳା ପାଟୁଆଙ୍କୁ ଲୋକେ ବହୁତ ଭକ୍ତି କରନ୍ତି। ଏ ପାଟୁଆମାନଙ୍କୁ ଘଟ ପାଟୁଆ ବୋଲି କୁହାଯାଏ। ସେମାନେ ଘଣ୍ଟ ବଜାଇ ରଣପା ନୃତ୍ୟ କରୁଥିବା ହେତୁ କେହି କେହି ସେମାନଙ୍କୁ ଘଣ୍ଟ ପାଟୁଆ ବୋଲି କହିଥାନ୍ତି। ପଞ୍ଚଦଶ ଶତାବ୍ଦୀରେ ମାଙ୍କ ମନ୍ଦିର କନକାବତୀ ପାଟଣା ଶାରଳ ଗ୍ରାମରେ ଥିଲା। କଳାପାହାଡ଼ ଆକ୍ରମଣ ସମୟରେ ମାଙ୍କ ପ୍ରତିମାକୁ ରାଉଳ ସେବକମାନେ ମାଣିକ ପୋଖରୀରେ ଲୁଚାଇ ରଖିଥିଲେ। କଳାପାହାଡ଼ ଚାଲିଯିବା ପରେ ମା ପୁଣି ମନ୍ଦିରରେ ସ୍ଥାପିତ ହୋଇଥିଲେ। ଇତିହାସ ତଥ୍ୟ ଅନୁଯାୟୀ 1669 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବ ହିନ୍ଦୁ ମନ୍ଦିର ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁଯାୟୀ 1697ରେ ବିଲ ଗ୍ରାମଠାରେ ଅବସ୍ଥାପିତ ଥିବା ମୋଗଲ ଦରବାରର ଆଞ୍ଚଳିକ ପ୍ରଶାସକ ମୀର ଶାହ ଅହମ୍ମଦ ଓଡ଼ିଶାର ଜଗନ୍ନାଥ ମନ୍ଦିର ସହ ଅନ୍ୟାନ୍ୟ ହିନ୍ଦୁ ମନ୍ଦିର ସବୁ ଭାଙ୍ଗିବାକୁ ଆଦେଶ ଦେଇଥିଲେ। ଶାରଳା ମନ୍ଦିର ଭଙ୍ଗାଯିବା କଥା ଇତିହାସରେ ନାହିଁ, କିନ୍ତୁ ମୋଗଲ ଗୋଳ ହୋଇଥିବାରୁ ସେବକମାନେ ମାଙ୍କ ବିଗ୍ରହକୁ ନେଇ ତେନ୍ତୁଳିଆପଦା ଗ୍ରାମ ନିକଟେ ଶାଳଜଙ୍ଗା ଜଙ୍ଗଲର ଏକ ବିଲ ମଧ୍ୟରେ ଲୁଚାଇ ରଖିଥିଲେ। ମୋଗଲମାନେ ବିଗ୍ରହକୁ ନ ପାଇ ମନ୍ଦିରଟିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ସାରଳା ଦାସଙ୍କ ବର୍ଣ୍ଣନା ଅନୁଯାୟୀ ବିଧର୍ମୀମାନଙ୍କ ଦ୍ୱାରା ମାଙ୍କ ମନ୍ଦିର ବହୁବାର ଧ୍ୱଂସ ହୋଇଛି ଓ ସେ ସମୟରେ ମା ଶାରଳାଙ୍କୁ ଚନ୍ଦ୍ରଭାଗା ନଦୀ ପଠାରେ ସ୍ଥାପନ କରାଯାଇଥିଲା, ଯାହାକି ଏବେ ବିଲୁପ୍ତ। ମନ୍ଦିରକୁ ସୁରକ୍ଷା ଦେବା ପାଇଁ କେତେଗୁଡ଼ିଏ ରାଜପୁତ ପରିବାରଙ୍କୁ ଏଠାରେ ଥଇଥାନ କରାଯାଇଥିଲା। ରାଜପୁତ ବସତି ହିନ୍ଦୁ ମୁସଲମାନ ବସ୍ତି ମଝିରେ ଏବେ ମଧ୍ୟ ବିଦ୍ୟମାନ। ଠାକୁରାଣୀକୁ ଏକ କାଷ୍ଠ ମନ୍ଦିରରେ ବହୁଦିନ ରଖାଯାଇଥିଲା। ମରହଟ୍ଟା ଶାସନ ଆସିଲା ପରେ ପୁଣି ନୂତନ ମନ୍ଦିର ନିର୍ମାଣ ହେଲା। 1903 ମସିହାରେ ମନ୍ଦିର ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଚୂଡ଼ଚକ୍ର ଶେଷ ହୋଇପାରିନଥିଲା। କାଷ୍ଠ ମଣ୍ଡପରେ ନିଆଁ ଲାଗିଯିବାରୁ ମାଙ୍କୁ ଏହି ଅସମ୍ପୂର୍ଣ୍ଣ ମନ୍ଦିରକୁ ସ୍ଥାନାନ୍ତର କରାଯାଇଥିଲା। 1914 ମସିହାରେ ମନ୍ଦିର ସମ୍ପୂର୍ଣ୍ଣ ହୋଇ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନର ମନ୍ଦିର ତିର୍ତ୍ତୋଲ ବ୍ଲକ କନକପୁର ଠାରେ ସ୍ଥାପିତ ହୋଇଛି। ଓଡ଼ିଶାର ଆଦିକବି ସାରଳା ଦାସ ମା ଶାରଳାଙ୍କ ଆଶୀର୍ବାଦ ଲାଭ କରି ମହାମୂର୍ଖରୁ ମହାପଣ୍ଡିତ ହୋଇଥିଲେ। ମା ଆଶିଷ ଦେଲେ ମୂକ ବାଚାଳ ହୋଇପାରେ। ଆମେ ଜାଣେ ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିମ୍। ମହାକବି ସାରଳା ଦାସ ମାଙ୍କ ପରମ ଭକ୍ତ। ମନ୍ଦିର ସିଂହଦ୍ୱାର ସମ୍ମୁଖରେ କବି ସାରଳା ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଦକ୍ଷିଣରେ ମାଙ୍କର ସୁଦୃଶ୍ୟ ଚନ୍ଦନ ପୁଷ୍କରିଣୀ, ଦେବୀ ଶାରଳା, ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ତ୍ରିଗୁଣ ଶକ୍ତିର ବିଗ୍ରହ। ବ୍ୟାସଦେବଙ୍କ ବର୍ଣ୍ଣିତ 108 ସିଦ୍ଧପୀଠ ମଧ୍ୟରେ ଝଙ୍କଡ଼ ଶାରଳା ପୀଠ ଅନ୍ୟତମ। ମା ବିଦ୍ୟା ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ। ଓଡ଼ିଶାର ପାଲା ସଂସ୍କୃତି ସହ ମା ଶାରଳା ପୀଠର ଏକ ନିବିଡ଼ ସମ୍ପର୍କ ରହିଛି। ପାଲା ଗାୟକମାନେ ମାଙ୍କୁ ପୂଜା କରି ତାଙ୍କ ଆଶୀର୍ବାଦ ସ୍ୱରୂପ ଚାମର ପ୍ରାପ୍ତି ହେଲା ପରେ ସେମାନଙ୍କ କଳାକୁ ସାଧାରଣରେ ପ୍ରଦର୍ଶନ କରିଥାନ୍ତି। ଚାମରକୁ ଗାୟକମାନେ ମାଙ୍କ ଦିବ୍ୟ ସ୍ୱରୂପ ବୋଲି ଜ୍ଞାନ କରିଥାନ୍ତି ଓ କଳା ପ୍ରଦର୍ଶନ କାଳରେ ହାତରେ ଧାରଣ କରିଥାନ୍ତି। ହାତରେ ଧରିଥିବା ଚାମର ଦ୍ୱାରା ଗାୟକମାନେ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ କରିଥାନ୍ତି। ଇତିହାସରୁ ମା ଶାରଳାଙ୍କୁ କିଏ କେବେ ପ୍ରତିଷ୍ଠା କଲେ ଜଣାପଡ଼େ ନାହିଁ। ଲୋକକଥା ସାରଳା ଦାସଙ୍କ ବର୍ଣ୍ଣନାରୁ ଶାରଳାଙ୍କ ଉତ୍ପତ୍ତି ବିଷୟରେ ଯାହା କିଛି ଅନୁମିତ ହୁଏ। ମା ଶାରଳାଙ୍କ ଆବିର୍ଭାବ ବିଷୟରେ ଗୌରାଙ୍ଗ ଅଧିକାରୀଙ୍କ ଲିଖିତ ଶାରଳା ମାହାତ୍ମ୍ୟରେ ଏକ ଉପାଖ୍ୟାନ ଦେଖିବାକୁ ମିଳେ। ସେହି ମାହାତ୍ମ୍ୟ ଅନୁସାରେ ଥରେ କୀର୍ତ୍ତି ଓ ବାସ ନାମକ ଦୁଇଟି ଅସୁର ଦେବତାଙ୍କ ବରଦ୍ୱାରା ବଳିୟାନ ହୋଇ କୀର୍ତ୍ତି ଓ ବାସ ନାମକ ଦୁଇଟି ଅସୁର ଦେବତାଙ୍କ ବରଦ୍ୱାରା ବଳିୟାନ ହୋଇ ପୃଥିବୀବାସୀଙ୍କୁ ବହୁ ପୀଡ଼ା ଦେଲେ। ଉତ୍ପୀଡ଼ିତ ମନୁଷ୍ୟ ରାକ୍ଷସ ଦ୍ୱୟଙ୍କ ଅତ୍ୟାଚାରରୁ ରକ୍ଷା ପାଇଁ ଦେବତାମାନଙ୍କ ଶରଣ ପଶିଲେ। ଦେବଗଣ ସନ୍ତୁଷ୍ଟ ହୋଇ ମା ମହାମାୟୀଙ୍କୁ ସ୍ତୁତି କଲେ। ଦେବତାଙ୍କ ପ୍ରାର୍ଥନାରେ ମା ଏକ ଗୋପାଳୁଣୀ ବେଶରେ ଝଙ୍କଡ଼ କରଣପୁର ଗ୍ରାମରେ ପ୍ରକଟିତ ହୋଇଥିଲେ। ମା ଅସୁରଙ୍କୁ ନିଜ ପଦଦ୍ୱୟରେ ଚାପି ଭୂପ୍ରବେଶ କରାଇଥିଲେ। ଯେଉଁଠାରେ ଦେବୀ ଅସୁରମାନଙ୍କୁ ପାତାଳକୁ ଚାପିଥିଲେ, ସେଠାରେ ଏକ ହ୍ରଦ ସୃଷ୍ଟି ହୋଇଥିଲା। ହ୍ରଦଟି ଅଧୁନା ଦେବୀ ପାଦହରା ହ୍ରଦ ବୋଲି ପରିଚିତ। ଏହା କନକପୁରର ଚନ୍ଦ୍ରଭାଗା ଓ ବୃଦ୍ଧା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ।
କାଳକ୍ରମେ ଚନ୍ଦ୍ରଭାଗା ନଦୀ ଅସ୍ତିତ୍ୱ ହରାଇଛି। ବୃଦ୍ଧା ନଦୀ ବୁଢ଼ୀ ନଈ ନାମ ଧରି ତେନ୍ତୁଳିପଦା ଗ୍ରାମ ପାଖରେ ଏକ କ୍ଷୁଦ୍ର ଜୋର ଭାବରେ ପ୍ରବାହିତ। ସର୍ବପ୍ରଥମେ ବର୍ଣ୍ଣିତ ଆଖ୍ୟାନ ଅନୁଯାୟୀ ମା ପରଶୁରାମଙ୍କ ଶରରେ ଅଙ୍କିତ ହୋଇଥିବାରୁ ତାଙ୍କ ନାମ ଶାରଳା ହୋଇଛି। ଆଉ ଗୋଟିଏ ମତରେ ବିଷ୍ଣୁଙ୍କ ମାୟାକୁ ମହାସରସ୍ୱତୀ ରୂପେ ଶରତ କାଳ ନବମୀ ତିଥିରେ ପୂଜା କରାଯିବାରୁ ଦେବୀଙ୍କୁ ଶାରଦା ପୀଠକୁ ଶାରଦା ପୀଠ ବୋଲି ଚିତ୍ରିତ କରାହୋଇଛି। ଆହୁରି କୁହାଯାଏ, ମା ବିଦ୍ୟାର ସାର ପ୍ରଦାନ କରୁଥିବାରୁ ସେ ଶାରଦା ଏବଂ ଶାରଦା ଶବ୍ଦରୁ ଶାରଳା ଶବ୍ଦର ଉତ୍ପତ୍ତି। ଏଠାରେ ସ୍ମରଣ କରାଯାଇପାରେ ଯେ ମା ସରସ୍ୱତୀଙ୍କ ଅନ୍ୟ ଏକ ନାମ ମଧ୍ୟ ଶାରଦା। ଆମେ ଯେମିତି ଜପ କଲାବେଳେ କହୁ, ଓମ୍ ସରସ୍ୱତୀಂ ନମସ୍ତୁଭ୍ୟಂ ବରଦେ କାମରୂପିଣୀ ବିଦ୍ୟାରମ୍ଭಂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଶାରଦାଙ୍କୁ ଆମେ ଏଇଭଳି ଭାବରେ ପୂଜା କରୁ ଏବଂ ସେ ହିଁ ସରସ୍ୱତୀ। ମାଙ୍କ ସମ୍ବନ୍ଧରେ ଆଉ ଏକ ଐତିହାସିକ କିମ୍ବଦନ୍ତୀ ଶୁଣିବାକୁ ମିଳେ। କଳା ପାହାଡ଼ ଆକ୍ରମଣ ବେଳେ ଦେବୀ ପାଣି ଆଣିବା ଛଳରେ ଏକ ନାରୀ ରୂପ ଧରି ମନ୍ଦିରରୁ ବାହାରି ଯାଇ ଚନ୍ଦନ ପୁଷ୍କରିଣୀରେ ନିଜକୁ ଗୁପ୍ତ କରିଦେଇଥିଲେ। ପରେ ସେବକମାନେ ମାଙ୍କ ପାଷାଣ ବିଗ୍ରହଟିକୁ ପୁଷ୍କରିଣୀରୁ ଉଦ୍ଧାର କରି ମନ୍ଦିରରେ ସ୍ଥାପିତ କରିଥିଲେ। ମା ସମ୍ପୂର୍ଣ୍ଣ ତାନ୍ତ୍ରିକ ମତରେ ପୂଜା ହୁଅନ୍ତି। ଶ୍ରୀ ବିଷ୍ଣୁ ପ୍ରସାଦ ବାହାଲିଆଙ୍କ ମତ, ପୂର୍ବେ ଏହି ପୀଠ ତନ୍ତ୍ର ଶିକ୍ଷା ପାଇଁ ବହୁ ପ୍ରସିଦ୍ଧ ଥିଲା। ଏଠାରେ ତନ୍ତ୍ର ଶିକ୍ଷା ନିମନ୍ତେ ଏକ ବିଶ୍ୱବିଦ୍ୟାଳୟ ଥିଲା। ଦେଶ ବିଦେଶରୁ ତନ୍ତ୍ର ଶିକ୍ଷା ପାଇଁ ବହୁ ବିଦ୍ୟାର୍ଥୀ ଏଠାକୁ ଆସୁଥିଲେ। ଦେବୀଙ୍କୁ ଶାରଳା ଦାସ ଶାରଳୋ ଚଣ୍ଡୀ ବୋଲି ଅଭିହିତ କରିଛନ୍ତି ଓ ଚଣ୍ଡୀପୁରାଣ ଲେଖି ମାଙ୍କୁ ଚଣ୍ଡୀ ବୋଲି ପ୍ରତିଷ୍ଠିତ କରିଯାଇଛନ୍ତି। ମନ୍ଦିରରେ ପ୍ରତ୍ୟହ ଚଣ୍ଡୀପାଠ ହୁଏ। ଏହା ସେଇ ତନ୍ତ୍ର ଯୁଗର ପରମ୍ପରା। ମା ସ୍ମୃତି ଅର୍ଥାତ୍ ବେଦ ଓ ଶାସ୍ତ୍ରର ପ୍ରତୀକ। ମା ବିଦ୍ୟା, ପାଣ୍ଡିତ୍ୟ, କବିତ୍ୱ ପ୍ରଦାୟିନୀର କୁଣ୍ଠାହୀନ ବିଗ୍ରହ। ମାଙ୍କର ଅନ୍ୟ କେତେ ଗୋଟି ନାମ ଏହି ସମ୍ବୋଧନରୁ ଜ୍ଞାତ ହୋଇଥାଏ। ଉଗ୍ରାହି ନମଃ, ଉଗ୍ର ପ୍ରବାହୀ ନମଃ, ଚଣ୍ଡାଇ ନମଃ, ପ୍ରଚଣ୍ଡାଇ ନମଃ, ସଙ୍କଟାଇ ନମଃ, ବିକଟାଇ ନମଃ, ଶ୍ରୀ ଦୁର୍ଗାଇ ନମଃ, ଶ୍ରୀ ମହାଲକ୍ଷ୍ମୀ ନମଃ, ସରସ୍ୱତୀ ନମଃ, ଓମ୍ ଶାରଦାଇ ନମଃ। ମା ଶାରଳାଙ୍କ କୃପାରୁ ଅଜ୍ଞ ସିଦ୍ଧେଶ୍ୱର ପରିଡ଼ା ବିଜ୍ଞ ଶାରଳା ଦାସରେ ପରିଣତ ହୋଇଥିଲେ। ସେ ଓଡ଼ିଆ ଜାତିର ଚିରନମସ୍ୟ ଆଦିକବି, ମହାକବି। ଏ ଜାତିର ବାଣୀ ଭଣ୍ଡାରକୁ ସେ ଦେଇ ଯାଇଛନ୍ତି ମହାଭାରତ, ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣ ଆଦି ମହାର୍ଘ ଗ୍ରନ୍ଥ। ଶାରଳା ମହାଭାରତ ନିଜସ୍ୱ ଶୈଳୀରେ ଏକ ଅନନ୍ୟ ଗ୍ରନ୍ଥ। ଏଥିରେ ବ୍ୟାସଦେବ କୃତ ମୂଳ କାହାଣୀ ସହିତ ନିଜସ୍ୱ ରୁଚିରେ ସନ୍ନିବେଶିତ ହୋଇଛି ଆହୁରି ବହୁ ଉପାଖ୍ୟାନ। ଏହା ଶ୍ରୀ ଶାରଳା ଦାସଙ୍କ ମହାଭାରତର ସ୍ୱାତନ୍ତ୍ର୍ୟ ପ୍ରତିପାଦନ କରିଥାଏ। ଶାରଳା ଦାସ ମୂର୍ଖ ଥିଲେ ଏବଂ ମା ଶାରଳାଙ୍କ ମହାପ୍ରସାଦରୁ ମହାକବି ହୋଇପାରିଥିଲେ ବୋଲି ସ୍ୱୀକାର କରି ମହାଭାରତ ଓ ବିଲଙ୍କା ରାମାୟଣରେ ଲେଖିଛନ୍ତି। ସେ ବିଲଙ୍କା ରାମାୟଣରେ ସେଇ ପ୍ରକାର ଭାବରେ ଉଲ୍ଲେଖ କରିଛନ୍ତି, ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ସେ ପୁଣି ମହାଭାରତର ଦ୍ରୋଣ ପର୍ବରେ କହିଛନ୍ତି, ମୋତେ ମା ଶାରଳା ଯାହା କହନ୍ତି ତାହା ମୁଁ ବଖାଣେ, ମୋର ନିଜସ୍ୱ କିଛି ଜ୍ଞାନ ନାହିଁ। ଅଦୃଶ୍ୟକୁ ଦୃଷ୍ଟି ମୁହିଁ କରାଉଛି ଆଣି, କୃପା କରିବାରୁ ମା ଶାରଳା ଠାକୁରାଣୀ। ଏ ପଦ ରଚନେ ମୁଁ ନ କରଇ ପ୍ରତିଜ୍ଞା, ଲେଖେ ଶାରଳା ଦିଅନ୍ତି ମୋତେ ଯାହା ଆଜ୍ଞା। ଜନ୍ମ ହୁଁ ମୂରୁଖ ମୁହିଁ ପଢ଼ି ନାହିଁ ବିଦ୍ୟା, ନ ଜାଣଇ ଜପ ମନ୍ତ୍ର ନୁହଇ ପ୍ରସିଦ୍ଧା। ସେ ମାତା ପ୍ରସାଦେ ଯାହା ମନେ ମୋର ସ୍ଫୁରେ, ଲେଖଇ ଯେ ବସି ନୀଳ କଳ୍ପବଟ ମୂଳେ। ସେ ପୁଣି ନିଜର ପରିଚୟ ଦେଇ ମହାଭାରତରେ ନିଜକୁ ମା ଶାରଳାଙ୍କ ପୁତ୍ର ବୋଲି କହିଛନ୍ତି। ଜାତିରେ ଶୂଦ୍ର ମୁଁ ଯେ ଅଟଇ ମୂରୁଖ, ପାଠ ସାହସ୍ରମାନ ମୁଁ ନ ଜାଣଇ ହାକ। ଶ୍ରୀ ଶାରଳୋ ଚଣ୍ଡୀ ନାମେ ଯେ ଅଟଇ ମହାଦେବୀ, ତାହାଙ୍କର ପୁତ୍ର ମୁଁ ଯେ ଶାରଳୋ ଦାସ କବି। ମା ଶାରଳାଙ୍କ ମହାତ୍ମ୍ୟର ବିରାଟ ଇତିହାସ ଏକ କ୍ଷୁଦ୍ର ଆଲେଖ ମାଧ୍ୟମରେ ପ୍ରକାଶ କରିବା ଅସମ୍ଭବ। ସେଇ ମହାଦେବୀଙ୍କ ମହାନ ମହିମା ବଖାଣିବାକୁ ସାମାନ୍ୟ ମାତ୍ର ଏ ପ୍ରୟାସ। ଧନ୍ୟ ମା ତୁମେ ଶାରଳା, ତୁମ ମହିମା ଏ ଅକିଞ୍ଚନ କ'ଣ ବା କହିପାରିବ। ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନୀ, ବିଦ୍ୟା ରୂପେ ବିଶାଳାକ୍ଷୀ ବିଦ୍ୟାಂ ଦେହି ନମୋସ୍ତୁତେ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ମା ଶାରଳାଙ୍କ ସମ୍ପର୍କରେ ସେ କିପରି ଭାବରେ କୃପା ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ ଏବଂ ଚେତନା ପ୍ରଦାୟିନୀ। ତେବେ ଆପଣମାନଙ୍କ ନିକଟରେ ଏତିକି ଅନୁରୋଧ ଯେ ଆଜି ଆମେ ଶାରଳାଙ୍କ ଉପରେ ଏଇ ଯେଉଁ କଥା ସବୁ ଶୁଣିଲେ, ତାକୁ ଆମେ ସମସ୍ତଙ୍କ ପାଖକୁ ପ୍ରେରଣ କରିବା। ସମସ୍ତେ ମା ଶାରଳାଙ୍କୁ ଆହୁରି ଶୁଣନ୍ତୁ, ଜାଣନ୍ତୁ, କାରଣ ତାଙ୍କୁ ବାରମ୍ବାର ଉଚ୍ଚାରଣ କରିବା ଏବଂ ଶୁଣିବା ମାତ୍ରକେ ଆମେ ଆମ ଅଜ୍ଞତାରୁ ମୁକ୍ତ ହୁଏ। ମୁଁ ଆମ ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲ ପକ୍ଷରୁ ବିଶିଷ୍ଟ ଆଲୋଚକ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା ମହୋଦୟଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ଏତେ ସୁନ୍ଦର ଆଲୋଚନାଟିଏ ସେ ଆମମାନଙ୍କୁ ପ୍ରେରଣ କରିଛନ୍ତି। ମାଙ୍କର ଭକ୍ତ ହିସାବରେ ଆମେ ସମସ୍ତେ ତାଙ୍କ ନାମର ପ୍ରଚାର କରିବାକୁ ଚାହୁଁ ଏବଂ ତାଙ୍କର ଗୁଣ କୀର୍ତ୍ତନ ହିଁ ଆମର ଲକ୍ଷ୍ୟ ହେବା ଉଚିତ। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।